Welcome to Odisha Exam. Odisha ଏକ୍ଜାମକୁ ସମସ୍ତଙ୍କୁ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, କାରଣ ଆମେ ଅଲ୍ ଓଡ଼ିଶାର ଲେଟେଷ୍ଟ ଜବ୍ ଇନଫର୍ମେସନ୍ ସହିତ କ୍ଲାସ୍ ବି ପ୍ରୋଭାଇଡ଼ କରୁଛୁ। ତ ଆଜି ଆମେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର ଆଉ କେବେ ଫାଉଣ୍ଡେଡ଼ ହେଇଥିଲା ଜାଣିବା। ଷ୍ଟାଟିକ୍ ଜିକେରେ, ଜିକେ ସେକ୍ସନରେ ନିହାତି ଭାବରେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ରୁ ଗୋଟେ କ୍ୱେଶ୍ଚନ୍ ନିହାତି ଆସୁଛି। ତ କେବେ ଫାଉଣ୍ଡ ହେଇଥିଲା ଆଉ ହେଡ଼କ୍ୱାର୍ଟର କେଉଁଠି ଅଛି ପଚାରିଥାଏ। ତ OSSC, OSSC, ତାପରେ SI exam, Odisha police, ଯେଉଁମାନେ ବି ଯେଉଁ ଏକ୍ଜାମ୍ ଲେଖୁଛ, ନିହାତି ଭାବରେ ଦେଖିନେଇଥାଅ। ତ ଚାଲନ୍ତୁ ଆରମ୍ଭ କରିବା। ତ ୟୁଏନ୍ର, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ର କେଉଁଠି ଅଛି ନା ନ୍ୟୁୟର୍କରେ ତାର ହେଡ଼କ୍ୱାର୍ଟର ଅଛି। ଆଉ ଫାଉଣ୍ଡେଡ଼ କେବେ ହେଇଥିଲା ନା 1945ରେ। ତାପରେ ୟୁନିସେଫ୍ର କେତେବେଳେ ବେଲେ ବେଲେ ତାର ଫୁଲ୍ ଫର୍ମ ପଚାରିଦିଏ, ଏବ୍ରିଭେସନ୍ରେ ଆସେ, ୟୁନାଇଟେଡ୍ ନେସନ୍ ଚିଲଡ୍ରେନ୍ସ ଫଣ୍ଡର। ତ ଏଇଟା ବି ନ୍ୟୁୟର୍କରେ ଅଛି। ଏଇଟା କେବେ ସ୍ଥାପନା କରାହେଇଥିଲା ନା 1946ରେ। ତାପରେ UNFPA, United Nation Population Fund, ଏଇଟା ବି ନ୍ୟୁୟର୍କରେ ଅଛି। କେବେ ହେଇଥିଲା ନା 1969ରେ। ତାପରେ United Nation Conference on Trade and Development, ଅନକାଟେଡ୍ର ଜେନିଭାଠାରେ ଅଛି, ହେଲା, ଜେନିଭାଠାରେ ଅଛି। 1964 ହେଇଥିଲା। ତ ଜେନିଭାଠାରେ କେଉଁ କେଉଁଟା ଅଛି? ଆମେ ନ୍ୟୁୟର୍କରେ ଦେଖିଲେ ୟୁନାଇଟେଡ୍ ୟୁଏନ୍ର ଅଛି, ତାପରେ ୟୁନିସେଫ୍ର ଅଛି, ତା UNFPAର ଅଛି। ତାପରେ ଏବେ ଦେଖିବା ଆମେ ସୁଇଜରଲ୍ୟାଣ୍ଡର ପାଖାପାଖି କେଉଁ କେଉଁ ଅର୍ଗାନାଇଜେସନ୍ ଇଣ୍ଟରନ୍ୟାସନାଲର ଅଛି। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଅନକ୍ୟାଟ୍ର ଅଛି ଜେନିଭାଠାରେ, ସୁଇଜରଲ୍ୟାଣ୍ଡ। କେବେ ସ୍ଥାପନା କରାହେଇଥିଲା ନା 1964ରେ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କେଉଁଠି ଅଛି ନା ଜେନିଭାଠାରେ ଅଛି। ଏଇଟା ବି ହୁର ବି ଜେନିଭାଠାରେ ଅଛି। କେବେ ହେଇଥିଲା ନା 1948ରେ। ହୁର ଆସିବାର ବହୁତ ଚାନ୍ସ ଅଛି, ହେଲା। ତାପରେ ୱାର୍ଲଡ ଇକୋନୋମିକ୍ ଫୋରମ୍, WEF, ଏଇଟା ବି ଜେନିଭାଠାରେ ଅଛି, 1971ରେ ହେଇଥିଲା। ତାପରେ ILOର ବି, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ବି ଜେନିଭାଠାରେ ଅଛି, 19 9ରେ ହେଇଥିଲା, ହେଲା, 1919ରେ ହେଇଥିଲା। ତାପରେ WTOର ବି, WTO, world trade ଅର୍ଗାନାଇଜେସନର କେଉଁଠି ଅଛି ନା ଏଇଟା ବି ଜେନିଭାଠାରେ ଅଛି, 1995। ତ ILO, ହୁ, ତାପରେ ଅନକେଡ୍, ତାପରେ WF, ତାପରେ WMO, WTOରେ ବି ଜେନିଭାଠାରେ ଅଛି। କେଉଁଠି? ସୁଇଜରଲ୍ୟାଣ୍ଡ, 1995ରେ। କେବେ ସ୍ଥାପନା କରା ହେଇଥିଲା? ଆଉ ସଂଖ୍ୟା ତ ପ୍ରାୟତଃ ସବୁବେଳେ ଚେଞ୍ଜ ହେଉଥାନ୍ତି, କିଏ ନୂଆ ଆଡ଼୍ ହେଉଥିଲା ହେଉଥାଏ, ହେଲା। ତ ବର୍ତ୍ତମାନର ହେଡ଼କ୍ୱାର୍ଟର, ବର୍ତ୍ତମାନର ଅଧ୍ୟକ୍ଷ କିଏ, ସେମିତି ପଚାରିଥାଏ। WTO, world trade ଅର୍ଗାନାଇଜେସନର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ନିହାତି ଭାବରେ ନା ଅଡ଼୍ ଅଛି, ସେଥିପାଇଁ ପଚାରୁଛି। ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେଉଁମାନେ ବି ଜାଣିଛନ୍ତି, ହେଲା। ଆଉ ସେ କେଉଁ ଦେଶର? ତାପରେ WMO, World Meteorological Organization, ଏଇଟା ବି ଜେନିଭାରେ ଅଛି, 1950ରେ ହେଇଥିଲା। ତାପରେ World Intellectual Property Organization, WIPO, ଜେନିଭାଠାରେ ଅଛି, 1967ରେ ହେଇଥିଲା। ତାପରେ ରେଡ଼୍ କ୍ରସ୍ର ସ୍ଥାପନା ବି ସୁଇଜରଲ୍ୟାଣ୍ଡରେ 1863ରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାରଣ ରେଡ଼୍ କ୍ରସ୍କୁ ଫାଷ୍ଟ କେଉଁ ପ୍ରାଇଜ୍ ମିଳିଥିଲା? ଫାଷ୍ଟ ନୋବେଲ ପ୍ରାଇଜ୍ କେଉଁଥିପାଇଁ? ପିସ୍ ପାଇଁ, ହେଲା। ତ ନୋବେଲ ପିସ୍ ପ୍ରାଇଜ୍ କେଉଁଠି ଦିଆଯାଏ ଆଉ ନୋବେଲ ପ୍ରାଇଜ୍ କେଉଁଠି ଦିଆଯାଏ? ପିସ୍ ପ୍ରାଇଜ୍ ଗୋଟେ ଅଲଗା ଜାଗାରେ ଦିଆଯାଏ, ଆଉ ଗୋଟେ କ'ଣ ନୋବେଲ ପ୍ରାଇଜ୍ ଆଉ 5ଟି ଯେଉଁ ରହିଲା ସେଟାକୁ ଅଲଗା ଜାଗାରେ ଦିଆଯାଏ। ତ କେଉଁ କେଉଁ ଜାଗାରେ ଦିଆଯାଏ ପିସ୍ ପ୍ରାଇଜ୍ ଆଉ ନୋବେଲ ପ୍ରାଇଜ୍, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ। ୟୁନେସ୍କୋର ଅଛି ଫ୍ରାନ୍ସରେ, 1945ରେ ହେଇଥିଲା। ତାପରେ OECDର ବି ଅଛି କେଉଁଠି? ଫ୍ରାନ୍ସରେ। ୟୁନେସ୍କୋ, ୟୁନିସେଫ୍ର ପ୍ରାୟତଃ United Nation Education, Scientific and Cultural ଅର୍ଗାନାଇଜେସନର ବି କେତେବେଳେ ଏବ୍ରିଭେସନ୍ ପଚାରିଦେବ। OECDର ବି ପ୍ୟାରିସ୍, ଫ୍ରାନ୍ସରେ ଅଛି। ତ ପ୍ୟାରିସଠାରେ ତୁମର କେତେ ନମ୍ବର ଅଲମ୍ପିକ୍ ଖେଲା ହେବ? ଅଲମ୍ପିକ୍ ବି ନେକ୍ସଟ ଅଲମ୍ପିକ୍ କେଉଁଠି ହେବ? ପ୍ୟାରିସ୍, ତାପରେ ଲସ୍ ଏଞ୍ଜେଲ୍ସ, ତାପରେ ବ୍ରିସବେନ୍, ତାପରେ ଇଣ୍ଡିଆ ହେଲା। ୟୁନାଇଟେଡ୍ ନେସନ୍ ଇଣ୍ଡଷ୍ଟ୍ରିଆଲ ଅର୍ଗାନାଇଜେସନ୍ ଏଇଟା କେଉଁଠି ଅଛି ନା ଭିଏନାଠାରେ ଅଛି, ଅଷ୍ଟ୍ରେଲିଆର Vienna. UNIDO, United Nation Industrial Development ଅର୍ଗାନାଇଜେସନର ବି ଭିଏନା। OECD, ୟୁନେସ୍କୋର ପ୍ୟାରିସରେ ଅଛି। ତାପରେ ଭିଏନାଠାରେ ଆଉ କ'ଣ କ'ଣ ଅଛି ନା ଇଣ୍ଟରନ୍ୟାସନାଲ ଅଟୋମିକ୍ ଏନର୍ଜିର ବି ଭିଏନାଠାରେ ଅଛି। ତାପରେ OPECର ବି ଭିଏନାଠାରେ ଅଛି। କେବେ ହେଇଥିଲା ନା 1960ରେ। ଆଉ ଇଣ୍ଟରନ୍ୟାସନାଲ ଅଟୋମିକ୍ ଏନର୍ଜିର କେବେ ହେଇଥିଲା ନା 1957ରେ। ଏମନେଷ୍ଟି ଇଣ୍ଟରନ୍ୟାସନାଲର ଲଣ୍ଡନ, ୟୁକେରେ ଅଛି, 1961ରେ ହେଇଥିଲା। ତାପରେ ଇଣ୍ଟରନ୍ୟାସନାଲ ମାରିଟାଇମ୍ ଅର୍ଗାନାଇଜେସନ୍ ଲଣ୍ଡନ, ୟୁକେରେ ଅଛି, 1948ରେ ହେଇଥିଲା। ତାପରେ କମନୱେଲ୍ଥ ଅଫ୍ ନେସନ୍ ଏଇଟା ବି ଲଣ୍ଡନରେ ଅଛି, 1931ରେ ହେଇଥିଲା। ସାର୍କଟା କେଉଁଠି ଅଛି ନା ସାର୍କର South Asian Association for Regional Cooperation, ଏଟା ଅଛି ନେପାଳର କାଠମାଣ୍ଡୁ, 1985ରେ ହେଇଥିଲା। ତାପରେ ଏସିଆନ୍ର କେଉଁଠି ଅଛି ନା ଏସିଆନ୍ ହେଉଛି Association of South East Asian, ଜାକାର୍ତ୍ତାରେ ଅଛି, ଇଣ୍ଡୋନେସିଆର ଏଟା ଅଛି। କେବେ ସ୍ଥାପନା ହେଇଥିଲା ନା 1967ରେ। ତାପରେ ଏପେକ୍ ସିଙ୍ଗାପୁରରେ ଅଛି। ଏପେକ୍ର Asia Pacific Economic Corporation, 1989। ନାଟୋର ଅଛି ବ୍ରୁସେଲ୍ସରେ, ବେଲଜିୟମର, 1949ରେ। ତାପରେ International Council for Cricket, International Cricket Council, ICCର ଅଛି ଦୁବାଇ, UAE, 1909ରେ। ତାପରେ ଫୁଡ୍ ଅର୍ଗାନାଇଜେସନ୍ ରୋମ୍, ଇଟାଲୀରେ ଅଛି। ତାପରେ International Court of Justice, The Hague, the Netherlands, 1945ରେ। ତାପରେ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ଏଟା ଲୁସେନ୍ସରେ ଅଛି, ଲୁସାନେରେ ଅଛି ହେଲା, ସୁଇଜରଲ୍ୟାଣ୍ଡର ଲୁସାନେରେ ଅଛି। ତାର ବର୍ତ୍ତମାନ ଥୋମାସ୍ ବକ୍ ଅଛନ୍ତି, କିଏ ନା ଅଲିମ୍ପିକ୍ କମିଟିର ପ୍ରେସିଡେଣ୍ଟ। ତାପରେ ଫିଫାର ଜୁରିକରେ ଅଛି, ସୁଇଜରଲ୍ୟାଣ୍ଡର ଜୁରିକରେ। IOCର ସ୍ଥାପନା କେବେ ହେଇଥିଲା ନା 1894ରେ। ତ 96ରେ ଫାଷ୍ଟ ଅଲିମ୍ପିକ୍ ଖେଳାଯାଇଥିଲା। ତାପରେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ପ୍ରୋହିବିସନ୍ କେମିକାଲ ୱେପନ୍ସର ଅଛି ଦ ହଗ୍, ନେଦରଲ୍ୟାଣ୍ଡସରେ। World Wide Nature Fund, the Avenue Montagland ଭୋର୍ଟରେ ଅଛି। କେଉଁଠି? ସୁଇଜରଲ୍ୟାଣ୍ଡରେ। ଏଇଟା ବି WWFର ବି ସୁଇଜରଲ୍ୟାଣ୍ଡରେ ଅଛି, 1961ରେ ହେଇଥିଲା। ତାପରେ ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କର ବେଜିଂ, ଚାଇନାରେ। ଏଇଟା କରାହେଇଥିଲା କେବେ ନା 2016ରେ। ତାପରେ ବ୍ରିକ୍ସ ଡେଭଲପମେଣ୍ଟ ସଂଘାଇ, କେଉଁ ସଂଘାଇଠାରେ ଅଛି ବ୍ରିକ୍ସ ଡେଭଲପମେଣ୍ଟ ବ୍ୟାଙ୍କ, 2014ରେ ହେଇଥିଲା। ତାପରେ ADB, Asian development bank ମାନିଲାଠାରେ ଅଛି। ସାର୍କ, ଏସିଆନ୍ ଆଉ ADB ନିହାତି ଜାଣିବା ଜରୁରୀ। IFM Washington ଡିସିରେ ଅଛି। ୱାର୍ଲଡ ବ୍ୟାଙ୍କ ଦୁଇଟା ଯାକ କେଉଁଠି ଅଛି ନା ୱାସିଂଟନ ଡିସିରେ ଅଛି। ଆଉ ଦୁଇ IMFର ସ୍ଥାପନା କେବେ ହେଇଥିଲା ନା 1945। ଆଉ ଏଇଟା ହେଇଥିଲା ନାଇନଟିନ୍ କେଉଁଟା ୱାର୍ଲଡ ବ୍ୟାଙ୍କର ହେଇଥିଲା 1944। ତାପରେ ISOର କେଉଁଠି ଅଛି ନା ଜେନିଭାଠାରେ ଅଛି, 1947ରେ। UN ଓମେନ୍ର ହେଇଥିଲା ନ୍ୟୁୟର୍କରେ ଅଛି, 2010ରେ ହେଇଥିଲା ତାର ସ୍ଥାପନା। ତାପରେ ଇଣ୍ଟରନ୍ୟାସନାଲ ଅଟୋମିକ୍ ଏନର୍ଜି ଭିଏନାଠାରେ ଅଛି ହେଲା, 1957ରେ ହେଇଥିଲା। ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ ଏଇଟା ଅଛି ବ୍ରେନ୍ରେ, 1874 ହେଇଥିଲା। ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଏଇଟା ଅଛି ବର୍ଲିନରେ, 1993ରେ। ଇଣ୍ଟରନ୍ୟାସନାଲ ରିନ୍ୟୁଏବଲ୍ ଏନର୍ଜି ଏଜେନ୍ସି ଅଛି ଆବୁଧାବିରେ, 2009ରେ ହେଇଥିଲା। ତାପରେ ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କର୍ପୋରେସନର ରିୟାଦରେ ଅଛି, 1969ରେ ହେଇଥିଲା। ତାପରେ Indian Ocean Rim Association for Regional Cooperation, IORA ଅଛି ମରିସସରେ, 1997ରେ। ତାପରେ International Union of Pure and Applied କେମିଷ୍ଟ୍ରିର ଅଛି ଜୁରିକ୍, ସୁଇଜରଲ୍ୟାଣ୍ଡରେ। ତାପରେ ଇଣ୍ଟରନ୍ୟାସନାଲ ହାଇଡ୍ରୋଗ୍ରାଫିକ୍ ଅର୍ଗାନାଇଜେସନ୍ ଏଇଟା ଅଛି ମୋନାକୋ। ମୋନାକୋରେ ଦୁଇଟା ଅଛି, କ'ଣ? ଇଣ୍ଟରନ୍ୟାସନାଲ୍ ଆସୋସିଏସନ୍ ଅଫ୍ ଏଥଲେଟିକ୍ ଫେଡେରେସନ୍ର ବି ଅଛି ମୋନାକୋରେ, ହେଲା। ଏଫ୍ଆଇଏଚ୍ର ଅଛି ଲୁସାନେ, ସୁଇଜରଲ୍ୟାଣ୍ଡରେ। ଇୟର୍ଗୁରା ଟିକେ ନିହାତି ପେନ୍ ପେପର୍ ଧରିକି ଲେଖୁଥାନ୍ତୁ, ହେଲା। ତାପରେ ଏଫ୍ଆଇଏଚ୍ର ବି ଲୁସାନେ ଅଛି ସୁଇଜରଲ୍ୟାଣ୍ଡରେ। ତାପରେ ଏଫ୍ଆଇଏଚ୍ର ବର୍ତ୍ତମାନ କିଏ ପ୍ରେସିଡେଣ୍ଟ ଅଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଡିଟେଲରେ କମେଣ୍ଟ କରନ୍ତୁ, ହେଲା। ତାପରେ ଫିଡେର ଚେସ୍ ଫେଡେରେସନର କେଉଁଟାରେ ଅଛି ନା ଏଥେନ୍ସରେ, 1924ରେ। ତାପରେ ଆଇୟୁସିଏନ୍ର ବି ଗ୍ଲାଣ୍ଡରେ ଅଛି ସୁଇଜରଲ୍ୟାଣ୍ଡରେ, ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡରେ ଅଛି, 1948ରେ ସ୍ଥାପନା ହେଇଥିଲା, ହେଲା। ତାପରେ ଆଇସିଏଏନ୍ଏନ୍ର ଅଛି ଲସ୍ ଏଞ୍ଜେଲ୍ସ, ୟୁଏସ୍ଏରେ। ତାପରେ ମେଡ଼ିସିନ MSF Geneva, Switzerland. ISSF shooting ସ୍ପୋର୍ଟସର ଅଛି ମୁଞ୍ଚି, ଜର୍ମାନୀରେ। ତାପରେ bank of international settlement BIS ଅଛି କେଉଁଠି ନା ସୁଇଜରଲ୍ୟାଣ୍ଡରେ। ତାପରେ ମଲ୍ଟିଲେଟରାଲ ଇନଭେଷ୍ଟମେଣ୍ଟ ଗ୍ୟାରେଣ୍ଟି ଏଜେନ୍ସି ଅଛି ୱାସିଂଟନ ଡିସିରେ। ଇଣ୍ଡିଆନ୍ ଫାଇନାନ୍ସର ପ୍ରାୟତଃ କେଉଁଠି ଅଛି ନା ୱାସିଂଟନ ଡିସିରେ ଅଛି, ହେଲା। ତାପରେ International Centre for Settlement of Investment Dispute, ଏଇଟା ବି ଅଛି ୱାସିଂଟନ ଡିସିରେ। ଆଇବିଆର୍ଡିର ବି ୱାସିଂଟନ ଡିସିରେ। ଇଣ୍ଟରପୋଲର ଅଛି ଲିଓନ୍, ଫ୍ରାନ୍ସରେ, ହେଲା। ତ ଇଣ୍ଟରପୋଲର ସ୍ଥାପନା କେବେ ହେଇଥିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାପରେ ଆଫ୍ରିକାନ୍ ୟୁନିୟନର ଅଛି ଆଦିସ୍ ଆବାବା, ଇଥୋପିଆରେ। ତ ଆରବ ଲିଗ୍ ଦ ତେହରିକ ଶାକ୍ କେରିଓ, ଇଜିପ୍ଟରେ ଅଛି। ତାପରେ କମନୱେଲ୍ଥ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ର ଅଛି ମିନ୍ସ୍କ, କେଉଁଠି ନା ରୁଷିଆରେ। ତାପରେ ଗଲ୍ଫ କାଉନସିଲ୍ କର୍ପୋରେସନ୍ କାଉନସିଲ୍ର ରିୟାଦ, ସାଉଦି ଆରବରେ ଅଛି। ତାପରେ ଆଇଏଟିଏର ଅଛି କେଉଁଠି ନା ଦ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଆସୋସିଏସନ୍ର ଏଇଟା ମଣ୍ଟ୍ରିଆଲ, କାନାଡ଼ାରେ ଅଛି। ତାପରେ ସାଙ୍ଘାଇ କର୍ପୋରେସନ୍ର ଅଛି କେଉଁଠି ନା ବେଜିଂରେ। ତ ୟୁଏନ୍ଓର ଯେତିକି ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ତ ସେଗୁଡ଼ିକ ନିହାତି ଭାବରେ ୟୁନିସେଫ୍ ହଉ କି ଆଇଏଲ୍ଓ ହଉ, ହୁ ହେଉ, ତାପରେ ୟୁନେସ୍କୋ ହଉ, ଯାହା ବି ଅଛି ନିହାତି ଭାବରେ ଇମ୍ପୋର୍ଟାଣ୍ଟ। ତ ଏଗୁଡ଼ିକ ଟିକେ ଭଲସେ ଦେଖିଥିବ, ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ଅଛି। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓ ବା ଏଜୁକେସନାଲ୍ ଇନଫର୍ମେସନ୍ ସହିତ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଥିବେ, କାରଣ ଆମେ ଏଜୁକେସନାଲ୍ ଇନଫର୍ମେସନ୍ ସହିତ କ୍ଲାସ୍ ବି ପ୍ରୋଭାଇଡ଼ କରୁଛୁ। ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, ଯେଉଁଟା କହିଲି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓ ସହିତ। Thank you, keep watching and reading.